ସ୍କୁଲ ବେଳର ବନ୍ଧୁତା କେତେ ନିବିଡ଼ ପ୍ରମାଣିତ କରିଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆରୁହା ବୃତ୍ତି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। କ୍ୟାନ୍ସର ପୀଡ଼ିତ ସହପାଠୀର ଜୀବନ ବଞ୍ଚାଇବା ପାଇଁ ଘର ଘର ବୁଲି ଭିକ ମାଗୁଛନ୍ତି। ବିପଦର ବନ୍ଧୁ ପ୍ରକୃତ ବନ୍ଧୁ ବୋଲି ଏହି କୁନି କୁନି ଛାତ୍ରଛାତ୍ରୀମାନଙ୍କ କାର୍ଯ୍ୟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି।
ଖାଇଛ?
ସହପାଠୀ ପାଇଁ ସହପାଠୀଙ୍କ ଚିନ୍ତା। ସହପାଠୀର ଜୀବନ ବଞ୍ଚାଇବା ପାଇଁ ଆଗେଇ ଆସିଛନ୍ତି ସାଙ୍ଗସାଥୀ। ହାତରେ ଡବା ଏବଂ ଡାକ୍ତରଖାନାର ଆଇସିୟୁରେ ଥିବା ସହପାଠୀର ଫଟୋଟିଏ ଧରି ଗୋଟିଏ ପରେ ଗୋଟିଏ କ୍ଲାସକୁ ଯାଉଛନ୍ତି। ସହଯୋଗର ହାତ ବଢ଼ାଇବା ପାଇଁ କାକୁତି ମିନତି ହେଉଛନ୍ତି। ଯିଏ ଯାହା ଦେଲା ଖୁସିରେ ଗ୍ରହଣ କରୁଛନ୍ତି। ଆଉ ସ୍କୁଲ ଛୁଟି ପରେ ଦୁଆର ଦୁଆର ବୁଲି ଭିକ ମାଗୁଛନ୍ତି। ଏ ହେଉଛି ରକ୍ତ କ୍ୟାନ୍ସରରେ ପୀଡ଼ିତ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆରୁହା ବୃତ୍ତି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଛାତ୍ର ପାଇଁ ସହପାଠୀଙ୍କ ନିସ୍ୱାର୍ଥ ଅବଦାନର ଦୃଶ୍ୟ।
ସେ ଆମ କ୍ଲାସ୍ରେ ପଢ଼ୁଥିଲା। ତାକୁ ଏବେ ରକ୍ତ କର୍କଟ ରୋଗ ହେଇଛି। ସେ ବର୍ତ୍ତମାନ ମୁମ୍ବାଇ ଟାଟା ମେମୋରିଆଲ ହସ୍ପିଟାଲରେ ଅଛି। ମୁଁ ଏତିକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି କି କିଛି ସାହାଯ୍ୟ କରିକି ଆମ ସାଙ୍ଗକୁ ଆମ ପାଖକୁ ପଠାଇ ଦିଅନ୍ତୁ।
ଆମେ ସମସ୍ତେ ଗାଁ ଗଣ୍ଡା ବୁଲି ତା ପାଇଁ କିଛି ସାହାଯ୍ୟ ମାଗୁଛୁ ସମସ୍ତଙ୍କୁ, ଆଉ ସେତିକିରେ ବି ତାର କୌଣସି ଫଳପ୍ରଦ ହେଇପାରୁନି। ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେ କିଛି ଆମ ସାଙ୍ଗ ପାଇଁ ସାହାଯ୍ୟର ହାତ ବଢ଼ାଇ ଆମ ସାଙ୍ଗକୁ ସୁସ୍ଥ କରି ଆମ ପାଖକୁ ପଠାନ୍ତୁ।
ଆମେମାନେ ସାଙ୍ଗସାଥିମାନେ ଗାଁ ଗଣ୍ଡା ବୁଲି ଅର୍ଥ ଗୋଟଉଛୁ ଏବଂ କ୍ଲାସ୍ କ୍ଲାସ୍ ବୁଲି ମଧ୍ୟ ଅର୍ଥ ଗୋଟଉଛୁ। ତେଣୁ ଆମେ କହୁଛୁ ଯେ ସମସ୍ତେ କିଛି ହାତ ବଢ଼ାନ୍ତୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆରୁହା ବୃତ୍ତି ଗାଁର ଧନଞ୍ଜୟ ପାତ୍ରଙ୍କ ଏକମାତ୍ର ପୁଅ ପ୍ରଭଞ୍ଜନ। ଅଷ୍ଟମ ଶ୍ରେଣୀର ଛାତ୍ର ପ୍ରଭଞ୍ଜନ ଏବେ ମୁମ୍ବାଇର ଏକ ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଅଭାବ ଅନଟନରେ ସଢୁଥିବା ଧନଞ୍ଜୟ ରକ୍ତ କର୍କଟରେ ପୀଡ଼ିତ ପୁଅକୁ ସୁସ୍ଥ କରିବା ପାଇଁ ଘରେ ଯାହା ଥିଲା ବିକି ଭାଙ୍ଗି ଦେଇଛନ୍ତି। ଘରେ ବୁଢ଼ା ବାପା ଓ ମା, ସେମାନଙ୍କ ଲୁହ ଶୁଖୁନାହିଁ। ନାତି ପ୍ରଭଞ୍ଜନ ପାଇଁ ବ୍ୟାକୁଳ ହେଉଛନ୍ତି। ସରକାର ସହାୟତା କରିବାକୁ ନିବେଦନ କରିଛନ୍ତି। ତେଣେ ପ୍ରଭଞ୍ଜନଙ୍କ ସ୍କୁଲର ଶିକ୍ଷକ, ସହପାଠୀ ଓ ପିଟିଏ ବଢ଼ାଇଛନ୍ତି ସହଯୋଗର ହାତ।
ଏଇ ଯେଉଁ ବ୍ୟୟ ସାପେକ୍ଷ ଯେଉଁ ଚିକିତ୍ସା ବ୍ୟବସ୍ଥାରେ ଆମେ ତାକୁ ସହଯୋଗର ହାତ ବଢ଼େଇଛୁ। ଶିକ୍ଷକ ବନ୍ଧୁମାନଙ୍କ ତରଫରୁ ତଥା ଛାତ୍ରଛାତ୍ରୀଙ୍କ ପାଖରୁ ଯତ୍କିଞ୍ଚିତ ସାହାଯ୍ୟ ପାଇଛୁ, ତାକୁ ଆମେ ପଠେଇଛୁ। ତତ୍ପରେ ମୁଁ ବିଦ୍ୟାଳୟ ସରିଲା ପରେ ଛାତ୍ରଛାତ୍ରୀଙ୍କୁ ଧରି ଯିଏ ଯେଉଁଠି ଯାହାକୁ ପାଉଛି ତାଙ୍କୁ ଯାଇ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରୁଛି।
ନାତିର ବ୍ଲଡ କ୍ୟାନ୍ସର ହେଇଛି ବାପା, ପାଠ ପଢୁଥିଲା। ଅକସ୍ମାତ ଖାଲି ଆସିକି କହିଲା, "ଦିଦି, ମୋ ଗୋଡ଼ ବଥା।" ବାଲେଶ୍ୱର ନେଇଗଲେ, ବାଲେଶ୍ୱର ବାଲା କଟକ ପଠେଇଲେ। କଟକର କହିଲେ ଯେ ସେ ବ୍ଲଡ କ୍ୟାନ୍ସର, ଏଠି ମୁଁ ସମ୍ଭାଳି ପାରିବିନି, ତୁମେ ନେଇ ଚାଲ ମେମୋରି ହସ୍ପିଟାଲକୁ ନେଇଯାଅ। କଟକ ଇଏ ଆମର ବମ୍ବେ ମେମୋରି ହସ୍ପିଟାଲକୁ ନେଇଯାଅ। ହସ୍ପିଟାଲ ପଡ଼ିଛି, ମୁଁ ଯାଇପାରୁନି କି କିଛି ଘରକୁ ପଶି ପାରୁନାହିଁ ବାପ, କିଛି ନାହିଁ ମୋର। ମୋହନ ସରକାର ମୋ ନାତିକି ଫେରେଇ ଆଣି ଦଉନ୍ତୁ।
ଜଣେ ଛାତ୍ର ପ୍ରଭଞ୍ଜନ ପାତ୍ର ରକ୍ତ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ତେଣୁ ଆମ ସ୍କୁଲର ପିଟିଏ ତରଫରୁ ମଧ୍ୟ ଏବଂ ଛୋଟ ଛୋଟ ପିଲାମାନେ ବି ମଧ୍ୟ ତା ପାଇଁ ସାହାଯ୍ୟ ଦେବା ପାଇଁ ଆଗେଇ ଆସୁଛନ୍ତି। ଏଇଥି ସକାଶେ ମୁଁ ସାରା ଓଡ଼ିଶାବାସୀକୁ ବିନମ୍ର ଅନୁରୋଧ କରୁଛି, ଯାହାର ଯେତିକ ସମ୍ବଳ ମାପି ସେ ପିଲାଟିକୁ ଟିକେ ସାହାଯ୍ୟ କରନ୍ତୁ।
ଯଦି ଆପଣମାନେ ପ୍ରଭଞ୍ଜନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ବାପାଙ୍କ ଫୋନ୍ ପେ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଠାଇ ପାରିବେ। Dhananjay Patra, State Bank of India, account number 32938568823, IFSC code SBIN0010902। PhonePe number, Google Pay mobile number 7208823842। ଜଳେଶ୍ୱରରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।